ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଜୟ ଶନିଦେବ। ଏଇଥିରୁ ଆପଣମାନେ ଜାଣିପାରୁଥିବେ ଆମେ କେଉଁଠିକି ଯାଇଛୁ। ପାର୍ଟ ୱାନ୍ରେ ତ ଆପଣମାନେ ଦେଖିଥିବେ, ଆମେ ଗାଡ଼ିରେ ଯାଉଥିଲୁ, ସବୁ ମଜା ମଜା ସବୁ କରିକିନା, ମଜା ମସ୍ତି କରିକିନା ସବୁ ଯାଉଥିଲୁ। ଆଉ ଏବେ ଆପଣମାନେ ଜାଣିଥିବେ ଆମେ ଶନି ସିଙ୍ଗାପୁରମ ଆସିଛୁ। ଆଉ ଆସିକିନା ଆମେ ଆଙ୍କୁ ବି ମୋବାଇଲ୍ ଧରି ଦେଇଥିଲି, କାରଣ ମୋତେ ସାନ ଝିଅ ବହୁତ ହଇରାଣ କରୁଥିଲା, ସେଇଥିପାଇଁ ମୁଁ ଆଙ୍କୁ ମୋବାଇଲ୍ ଧରି ଦେଇଥିଲି। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ମାନେ କେମିତି ଲାଗୁଛି କ'ଣ ନା। ବହୁତ ଛୋଟ ଭିଡ଼ିଓ ମୁଁ ଛାଡ଼ୁଛି, କାହିଁକିନା ବଡ଼ ଭିଡ଼ିଓ ବି ମୁଁ କରିନି କି କରିଥିଲେ ବି ଆପଣମାନେ ଦେଖିନଥାନ୍ତେ, ବହୁତ ଲମ୍ବା ଭିଡ଼ିଓ ହେଇଯାଇଥିଲେ। ସେଇଥିପାଇଁ ମୁଁ ଛୋଟ ଭିଡ଼ିଓ କରିଛି। ଆଉ ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟରେ କହିବେ। ଆଉ ଆମେ ବି ଏମିତି ତେଲ ଢାଳିଲୁ ଯାଇନା ଠାକୁରଙ୍କ ପାଖରେ। ଆଉ ତେଲ ଯାଇନା ଢାଳିଲୁ ଠାକୁରଙ୍କ ପୁରା ଡାଇରେକ୍ଟ ଯାଇନା ଠାକୁରଙ୍କ ମୁଣ୍ଡରେ ସେ ତେଲ ଯାଇନା ପଡ଼ୁଛି। ଆଉ ଏମିତି କିଛି ଥିଲା, ଆଉ ଭଲ ଲାଗିଲା ବୁଲାବୁଲି କରିକିନା। ଆଉ ପାର୍ଟ 3ରେ ଦେଖିବେ ଆପଣମାନେ, ଆଉ ଗୋଟେ ମନ୍ଦିର ଯାଇଛୁ, ଆହୁରି 2ଟା ମନ୍ଦିର ଆମେ ଯାଇଛୁ, 2ଟା ନୁହେଁ, ଚାରି ପାଞ୍ଚଟା ଯାଇଛୁ। ବାକି ସେଇଟା ହେଲା ଗୋଟେ ବ୍ଲଗ୍ରେ ମୁଁ ଭାବୁଛି ନେଇ ଆସିବି, ଯଦି ଛୋଟ ଭିଡ଼ିଓ ହେଇଥିବ ନେଇ ଆସିବି। ଆଉ ଏଇ ଜାଗାଟାରେ ଆମେ ତେଲ ଢାଳିଲୁ ସମସ୍ତେ, ରାଶି ଯାହାର ମାନସିକ ଥାଉ କିମ୍ବା ନଥାଉ, ମାନସିକ ଥିଲେ ବି ଢାଳୁଛନ୍ତି, ନଥିଲେ ବି ଢାଳୁଛନ୍ତି। ବାକି ବହୁତ ଶାନ୍ତି ଲାଗିଲା। ଆଉ ଠାକୁରଙ୍କୁ ପୁରା ଡାଇରେକ୍ଟ ଦେଖିକିନା ତ ମୋତେ ବହୁତ ଖୁସି ଲାଗିଲା, କାରଣ ମୁଁ ଜାଣିନଥିଲି, ଆମେ ମାନେ ମୁଁ ବି କେବେ ଭାବିନଥିଲି ଆମେ ବାହାରକୁ ଯାଇକିନା, ମାନେ ମହାରାଷ୍ଟ୍ର କେଉଁଠି ରହିଲାଣି, ଆମେ କେଉଁଠି ରହିଲୁଣି। ମହାରାଷ୍ଟ୍ର ଯାଇକିନା ଆମେ ଠାକୁରଙ୍କୁ ଦର୍ଶନ କରିବୁ, ଦର୍ଶନ କରିକିନା ଠାକୁରଙ୍କୁ ପୁରା ଏତେ ପାଖରୁ ଦେଖିକିନା ଠାକୁରଙ୍କୁ ତେଲ ଢାଳିକିନା ଆସିବୁ। ଆଉ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ପୁଣି ଦେଖା ହେବ ପାର୍ଟ 3 ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରହୁଛି। Tata, bye bye, good night. ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ।
ଧରିକି ନେଇକି ଅଛି। ହଁ, ତ ଦୁଇଟା ଧର।
ନାଇଁ, ରୁହ, ନାଇଁ ନାଇଁ ନାଇଁ। ନାଇଁ, ଏଇଟା ବାବାଙ୍କ ନାଁରେ, ଏଇଟା ବାପା। ଏଇଟା ମହାପ୍ରଭୁଙ୍କ ନାଁରେ। ବାପାଙ୍କ ଦେହ ଭଲ ହେଇଯିବ। ଆସ, ଚାଲନ୍ତୁ ଭିତରକୁ ଯିବା। ଧର। ଆ। ଆ ଆ ଆ, ବ୍ୟସ୍ତ ହନି ଆଜ୍ଞା। ଗୋଟେ ଭିଡ଼ିଓଟା କରୁଛି। ଏଗୁଡ଼ା ସବୁ ଯେଉଁ ମନ୍ନତ ଯେଉଁ କହନ୍ତି, ଯାହାର ମାନସିକ କିଛି ମାନେ କରିଥାନ୍ତି, ସେମାନେ ଏଗୁଡ଼ା ବାନ୍ଧିଥାନ୍ତି ନା କ'ଣ, ମୁଁ ଜାଣିନି ଠିକ୍ସେ। ଦେଖନ୍ତୁ, ପୁରା କ୍ୟାପଚର୍ ମନ୍ଦିର ଏଇଠି। ସେଇଠି।
ଆମ ବାବା ବୋଉ ଇଏ ବସିଛନ୍ତି ଏଠି। ମାନେ ତେଲ ଗୋଟେ ଜାଗାରେ ଢାଳା ହେଉଛି, ଆସିନା ଠାକୁରଙ୍କ ପାଖରେ।
ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା?
ଇଏ କରାହେଇଛି। କ'ଣ ଗୋଟେ ସିଷ୍ଟମ୍ କିଛି କରାହେଇଛି।
ଆଶା କରୁଛି ଭଲ ଲାଗିଥିବ ନିହାତି।
ସେଇ ଢାଳରେ ପଡ଼ୁଛି, ଆସିକି ପଡ଼ିଲେ ସେଟା ଆସି ଠାକୁରଙ୍କ ଉପରେ ପଡ଼ୁଛି।
ଯଦି ଭଲ ଲାଗିଛି, ଆପଣମାନେ କମେଣ୍ଟରେ ଲେଖନ୍ତୁ ଜୟ ଶନିଦେବ। ଆଉ ପୁଣି ଦେଖା ହେବ ପାର୍ଟ 3 ବ୍ଲଗ୍ରେ। Bye bye.